ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର, କାଣ୍ଡଗରଟି, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଠିଆ ହୋଇଛି। ବହୁ ଜାଗାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହେବା ଦ୍ୱାରା ଲୋକମାନେ ଯାତାୟାତ ଓ ସେମାନଙ୍କର ମୌଳିକ କାର୍ଯ୍ୟ କରିବା ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ନୀଳଗିରି ଆଡିସନାଲ ତହସିଲଦାର ସନ୍ତରା ଗଡ଼ିଆ ଆରାଇଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ନାଳ ତାଡ଼ି ବର୍ଷା ଜଳ ନିଷ୍କାସନ କରିବା ଦ୍ୱାରା ଜଳବନ୍ଦୀରୁ ଏହି ଅଞ୍ଚଳ ମୁକ୍ତ ହୋଇଥିଲା। ଏହି ଅଞ୍ଚଳରେ ଆଗାମୀ ଦିନମାନଙ୍କରେ ଯେପରି ଏହିପରି ପରିସ୍ଥିତି ନ ଉପୁଜି, ସେନେଇ ସ୍ଥାୟୀ ସମାଧାନ କରାଯିବ ବୋଲି ଆଡିସନାଲ ତହସିଲଦାର କହିଥିଲେ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ହେଉଛି ନୟାପାଟଣା ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ପରିଡ଼ା। ଆମର ଏଇ ବର୍ଷା ହେବାରୁ ଆମର ପାଣି ସବୁ ଜମି ଯାଇଥିଲା ଅଙ୍ଗନବାଡ଼ି ପଛପଟରେ ଏବଂ ସାମ୍ନାରେ ପାଣି ଭର୍ତ୍ତି ହେଇକି ରହିଛି ଏବଂ ଅଙ୍ଗନବାଡ଼ି ତାର ପିଣ୍ଡା ସବୁ ଓଦା ହେଇଛି, ଚାଉଳ ଗୁଡ଼ା କିଛି କିଛି ଓଦା ହେଇଛି। ପିଲାମାନେ ବହୁତ ହଇରାଣ ହେଉଥିଲେ। କିନ୍ତୁ ଆମ ଆର୍ଆଇ ପାଖକୁ କାଲି ଖବର ଆମେ ଆପ୍ଲିକେସନ୍ ଦେଲୁ। ଦେଲା ପରେ ଆଉ ସ୍ଥାନୀୟ ଆର୍ଆଇ, ତହସିଲଦାର ଆଉ ଆମର ସବୁ ଆସିଛନ୍ତି। ଆସିକି ତାଙ୍କର ଜେସିବି ସାହାଯ୍ୟରେ ଆମର ନାଳ କରାହେଇକି ପାଣି ନିଷ୍କାସନ କରାହେଉଛି। ଆଉ ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଇଏ ଯୋଉ ନିଜେ ଲଗେଇଛନ୍ତି ନା ଗ୍ରାମବାସୀ ଯୋଉ କମିଟିରେ ଅଛନ୍ତି ସେମାନେ ଲଗେଇଛନ୍ତି?
ନା ଆଜ୍ଞା, ମୁଁ ନିଜେ ଲଗେଇଛି, ନିଜେ ଲଗେଇଛି। ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ ଆଉ ଆମର ସଜନା ଗଛ ଲଗେଇଛି ନିଜେ। କିନ୍ତୁ ଏ ପାଣି ଜମିବାରୁ କିଛି ଗଛ, ଅମୃତଭଣ୍ଡା ଗଛ।
ଚାଉଳ କିଛି କ୍ଷତି ହେଇଛି କି ଆପଣଙ୍କର?
ଚାଉଳ ପୁରା କିଛି ଓଦା ହେଇଛି ଆଉ କିନ୍ତୁ ଇଏ ହେଇନି, କିନ୍ତୁ ଓଦା ହେଇଛି ପୁରା ସବୁ ତଳ ତଳ ଓଦା ହେଇଛି।
କେନାଲ ଗଲା, କେନାଲରୁ ମାଟି ଆଣିକି ସମସ୍ତେ ବାଡ଼ି ଘର ପୋତିଦେଲେ, ଯାହାକି ଅଙ୍ଗନବାଡ଼ିର ପାଣିଟା ଡ୍ରେନ୍ ହେଇପାରୁନି। ବାଧ୍ୟ ହେଇକି ବାରମ୍ବାର କହିବା ନ ମାନିବା ହେତୁ ଆମେ ପ୍ରଶାସନଙ୍କ ସହିତ ସହଯୋଗ କରିକି ନାଳ କରାହେଉଛି ଆଉ।
ଆଜି ହଠାତ୍ ଦେଖିବାକୁ ମିଳିଛି, ଖାଲି ଆପଣଙ୍କର କାନପୁର ଗାଁରେ ନା ଅନେକ ଜାଗାରେ ତ ଏମିତି ପାଣି ଜମାଟ ହେଇକି ରହିଛି?
ସବୁ ଗାଁରେ ମାଟି ଶସ୍ତାରେ ମିଳିଲା, ଚୋରି କଲେ, ମାଟି ପକେଇକି ସବୁ ସମାଧାନ କରିଦେଲେ, ଆଣିକି ସମତୁଲ କଲେ ଆଉ।
ଏଇ ଯୋଉ ଆଜି ଯୋଉ ଘଟଣାଟା ଘଟିଛି କୋଉଠି? ଏଇଟା ଅଙ୍ଗନବାଡ଼ି ଭିତରେ?
ଅଙ୍ଗନବାଡ଼ି, ନୂଆପଡ଼ା ଅଙ୍ଗନବାଡ଼ି।
ମାନେ ଇଏ ପାଣି ଜମାଟ ହେବା ଦ୍ୱାରା କ'ଣ ଚାଉଳ ଫଳ କିଛି କ୍ଷତି ହେଇଛି?
ଚାଉଳ, ଅଙ୍ଗନବାଡ଼ି ଚାଉଳ କ୍ଷତି ହେଇଛି, ଛୁଆ ବସି ପାଣି ଜରୁଛି।
ଯେ ଇଏ ତ ପାଣି ବର୍ତ୍ତମାନ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ପାଣି ଜମାଟ ହେଇକି ରହିଛି। ଭାବୁଛନ୍ତି ଯେ ଆଜି ନାଳ ଚିରା ଦ୍ୱାରା ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇଯିବ?
ସମ୍ପୂର୍ଣ୍ଣ। ଏଠିକାର ଆର୍ଆଇ, ସନ୍ତରାଗଡ଼ି ଆର୍ଆଇ ଆଉ ନୀଳଗିରି ଆଡ଼ିସନାଲ ତହସିଲଦାର ଆଉ ଏଠି କିଛି ଚାଷୀ ଲୋକ ଆସିକି ସହଯୋଗ କରୁଛନ୍ତି। ସାର୍ମାନଙ୍କୁ ଧନ୍ୟବାଦ, ସେ ଆମର ପାଣିଟାକୁ ନିଷ୍କାସନ କରାଇଲେ।
ଜେସିବି ସାହାଯ୍ୟରେ କାମ?
ଜେସିବି ସାହାଯ୍ୟରେ କାମ କରାହେଇଛି।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।